ନମସ୍କାର ଓଡ଼ିଶା, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 12 ଫେବୃଆରୀ, ବୁଧବାର। ତେବେ ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଗାଁଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ଗୋଟିଏ ଭିଡ଼ିଓରେ ପାଇପାରିବେ। ତ ସେଥିପାଇଁ ଅନୁରୋଧ, ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଫେବୃଆରୀ 14, 15 ଓ 16 ତାରିଖରେ ଛୁଟି ରହିବ ସ୍କୁଲ କଲେଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଏକାଥରକେ 10,000 ସୁଭଦ୍ରା ଟଙ୍କା ଆସିବ। ଉପକୃତ ହେବେ କୋଟି କୋଟି ମହିଳା। ତେବେ ଆମେ ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କା 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଗତ 8 ତାରିଖରେ ପଠା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ww.bsodisha.ac.inରେ ୱେବସାଇଟକୁ ଯାଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପ୍ରାୟ 5,10,778 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରଥମ ଦିନ ଅର୍ଥାତ୍ 21 ତାରିଖରେ ମାତୃଭାଷା ଓଡ଼ିଆ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6ରେ ଦ୍ୱିତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତି ବିଷୟରେ ରହିଛି। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲି ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। 15 ପରେ ସରିବ ରାସନ କାର୍ଡ ଇକେୱାଇସି ଅବଧି। 15 ପରେ ଆଉ ବଢ଼ିବନି ଇକେୱାଇସି ଅବଧି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା 37,85,496 ଜଣ ଇକେୱାଇସି କରିନାହାନ୍ତି। ଇକେୱାଇସି ନ କଲେ କାର୍ଡ ସରେଣ୍ଡର ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ହିତାଧିକାରୀ ଇକେୱାଇସି କରିନାହାନ୍ତି। 8 ଲକ୍ଷ ଆୟକର ଦାତା ବି ହାତାଇଛନ୍ତି ରାସନ କାର୍ଡ। ସ୍ୱାସ୍ଥ୍ୟ କାର୍ଡ ହାତେଇବାକୁ ରାସନ କାର୍ଡ ନେଇଥିଲେ। 12,000 ଚାକିରିଆ ବଡ଼ ବଡ଼ିଆ ରାସନ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷ ପରେ ପଞ୍ଚାୟତ ଗଠନ ହୁଏ, 20 ବର୍ଷ ପରେ ବ୍ଲକ ଗଠନ ହୁଏ। ସେହି ପ୍ରଧାନରେ ନୂଆ ପଞ୍ଚାୟତ ଗଠନ ନେଇ ସୂଚନା ଦେଇଛନ୍ତି। ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ସମ୍ପୂର୍ଣ୍ଣ ପୁନର୍ଗଠନ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଆସୁଛି ଖରା, ସତର୍କ ହେଲେ ସରକାର। ଖରା ପୂର୍ବରୁ ସରକାରକୁ ଏବେ ପାଣି ଚିନ୍ତା ଘେରିଛି। ରାଜ୍ୟରେ ପୁଣି ଥରେ ଖୋଳାଯିବ ନଳକୂପ। 70 ଜନସଂଖ୍ୟା ବିଶିଷ୍ଟ ଗାଁରେ ଦୁଇଟି ନଳକୂପ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚେକିଂର ପ୍ରଥମ ଦିନରୁ ହିଁ 95,000 ଟଙ୍କା ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ। 10 ତାରିଖରୁ ଚେକିଂ ଜୋରଦାର ହେବା ବୋଲି ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ପ୍ରଥମ ଦିନରୁ ହିଁ କମିଶନରେଟ୍ ପୋଲିସ ଟ୍ୱିନ୍ ସିଟିରେ ପାଞ୍ଚଟି ସ୍ଥାନରେ ଚେକିଂ କରି 95,000 ଟଙ୍କା ଜରିମାନା ଆଦାୟ କରିଛି। 19ଟି ଗାଡ଼ିର ବ୍ଲାକ୍ ଫିଲ୍ମ କରାଯାଇଥିବା ବେଳେ ବିକଟାଳ ହର୍ନ ଲାଗିଥିବା 25ଟି ଗାଡ଼ି ସିଜ୍ କରାଯାଇଛି। କାଲିଠୁ ଜୋରଦାର ଚେକିଂ ହେବ ବୋଲି ଟ୍ରାଫିକ ଡିସିପି ତପନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁରୀରେ ବସିବ ପଞ୍ଜିକା ସମୀକରଣ ବୈଠକ। 2025-26 ପାଇଁ ପଞ୍ଜିକାରେ ଥିବା ତ୍ରୁଟିକୁ ନେଇ ବସିବ ଏହି ବୈଠକ। ଏହି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ। ଦିନ 12ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ବିଭିନ୍ନ ପଞ୍ଜିକାରେ ତ୍ରୁଟି ନେଇ ପୂର୍ବରୁ ବିବାଦ ଦେଖାଯାଇଛି। ତେବେ ଏହି ବୈଠକରେ ନୀତି ପ୍ରଶାସନଙ୍କ ସହ ପଞ୍ଜିକାର ପୂଜାପଣ୍ଡା ଓ ମୁକ୍ତିମଣ୍ଡପ ସଦସ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ସରସ୍ୱତୀ ପୂଜା କେତେ ତାରିଖରେ ପାଳନ କରାଯିବ ବୋଲି ଦ୍ୱନ୍ଦ୍ୱ ରହିଥିଲା। ଫେବୃଆରୀ 2 ନା ଫେବୃଆରୀ 3, ଏନେଇ ଦ୍ୱନ୍ଦ୍ୱ ରହିଥିଲା। ବିଭିନ୍ନ ପଞ୍ଜିକାରେ ବିଭିନ୍ନ ତାରିଖ ଥିବାରୁ ଏନେଇ ବିବାଦ ଦେଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଧାର୍ଯ୍ୟ ହୋଇଥିଲା ଯେ ସରସ୍ୱତୀ ପୂଜା 2 ତାରିଖରେ ପାଳନ କରାଯାଇପାରିବ। ପରବର୍ତ୍ତୀ ଖବର, ମଦ ପିଇ ଗାଡ଼ି ଚଲାଉଛନ୍ତି କି? ତାହେଲେ ଏ ଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ମଧ୍ୟ ଲାଗିପାରେ 10,000 ଟଙ୍କା ଜରିମାନା। ଛକ ଛକରେ ଜଗୁଛନ୍ତି ଟ୍ରାଫିକ ପୁଲିସ। ତେବେ ଆପଣ ମଧ୍ୟ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ପରବର୍ତ୍ତୀ ଖବର ଜାଣିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବୁ, ଯଦି ଏପର୍ଯ୍ୟନ୍ତ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରୁନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଜାଣିନେବା। ପରୀକ୍ଷା ପାଇଁ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, କାରଣ ଆସନ୍ତା 18ରୁ ଆରମ୍ଭ ହେବ +2 ପରୀକ୍ଷା। ଏଥିପାଇଁ ମଧ୍ୟ ଶିକ୍ଷା ପରିଷଦ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ ବୋଲି ସ୍ଥିର କରାଯାଇଛି। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ଉଦ୍ୟୋଗଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଯିବ ବୋଲି ବ୍ୟବସ୍ଥା ହୋଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ ବୋଲି ଅନଲାଇନ ମୂଲ୍ୟାୟନକୁ ଏଥର ଗୁରୁତ୍ୱ ଦିଆଯାଇଛି। ପରିଷଦ ସେପଟେ ଚଳିତ ବର୍ଷ ମୋଟ 12,074ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରେଗୁଲାର ପିଲାଙ୍କୁ ମିଶାଇ ମୋଟ 3,93,618 ଜଣ ପିଲା ଫର୍ମ ପୂରଣ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟମାଟୋ କିଲୋ 2 ଟଙ୍କାରେ ପହଞ୍ଚିଲାଣି। ଏବେ ଚିନ୍ତାରେ ଚାଷୀ, ଆଉ ବିଲରୁ ଆଣୁନାହାନ୍ତି ଟମାଟୋ ଚାଷୀମାନେ। ଉଭୟ ବିକ୍ରି ଦୃଷ୍ଟିରେ ରଖି ଟମାଟୋ ଆଣୁନାହାନ୍ତି ଟମାଟୋ ଚାଷୀମାନେ। 5 ଦିନରେ ଟମାଟୋ ଦର 2 ଟଙ୍କାରେ ପହଞ୍ଚିଗଲାଣି। ଟମାଟୋ ଦର 2 ଟଙ୍କା ପାଇଁ ତୋଳୁନାହାନ୍ତି ଚାଷୀ ଟମାଟୋ। କିଲୋ ପିଛା ମାତ୍ର 2 ଟଙ୍କାରେ ଟମାଟୋ ବିକ୍ରି ହେଉଛି।